ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ହାର୍ଟ ଆଟାକ୍ ଆଜିକାଲି ସାଧାରଣ ସମସ୍ୟା ହେଇଗଲାଣି। ତେବେ ହାର୍ଟ ଆଟାକ୍ ତ ହେଇଗଲା, ହାର୍ଟ ଆଟାକ୍ ପରେ କ'ଣ କ'ଣ ସବୁ ଯତ୍ନ ନେବା ଉଚିତ, ସେଥିପାଇଁ ଆଜି ଅନୁରୋଧ ରହିବ କି ଆମର ଏଇ ଲାଇଭ୍ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଆଖପାଖରେ ସାଙ୍ଗସାଥି ବା ଘରେ କେହି ହାର୍ଟ ଆଟାକ୍ରେ ପୀଡ଼ିତ ଅଛନ୍ତି, ଆକ୍ରାନ୍ତ ହୋଇଛନ୍ତି, ତାହେଲେ ତାଙ୍କ ସହିତ ଭିଡ଼ିଓଟି ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ହାର୍ଟ ଆଟାକ୍ ହେଇଗଲା ପରେ ଅନେକ ଲୋକଙ୍କର ମତ ଥାଏ କି ଠିକ୍ ଅଛି, ବୋଧହୁଏ ସାଧାରଣ ଜୀବନ ଯିବା, କିନ୍ତୁ କେତେବେଳେ ଔଷଧ ଖାଇବା, କେମିତି ଔଷଧ ଖାଇବା, କେଉଁ କେଉଁ ପ୍ରକାର ଜିନିଷର ଯତ୍ନ ନେବା, କେଉଁ କେଉଁ ଜିନିଷକୁ ଆମେ ଆଭଏଡ଼ କରିବା, ସେଇଟା ବି ଜାଣିବା ନିହାତି ଦରକାର। ସେଥିପାଇଁ ଆଜି ଏଇ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ଆପଣଙ୍କ ଘରେ ଯଦି କିଏ ହାର୍ଟ ଆଟାକ୍ ପେସେଣ୍ଟ ଅଛନ୍ତି, ଅଲରେଡ଼ି ହାର୍ଟ ଆଟାକ୍ ହେଇସାରିଛି, ଷ୍ଟେଣ୍ଟ ଲାଗିସାରିଛି, ତାହେଲେ କ'ଣ କରିବେ, ସେ ସବୁ ବିଷୟରେ ଆଜି ଆମେ ଲାଇଭ୍ରେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ହୃଦରୋଗ ବିଶେଷଜ୍ଞ ତଥା ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ପ୍ରଫେସର ଡାକ୍ତର ଅକ୍ଷୟ କୁମାର ସାମଲ। ସାର୍ ନମସ୍କାର and welcome to our show. Sir, ଯେମିତି ହାର୍ଟ ଆଟାକ୍ ହେଇସାରିଲା, ଷ୍ଟେଣ୍ଟ ଲାଗିସାରିଲା, ସବୁ କିଛି ହେଇସାରିଲା, ଅପରେସନ୍ ବି ହେଇସାରିଲା, ତ ୟା ଉପରେ ଆମେ ସାଧାରଣ ଜୀବନ ଜିଇଁବା ନା ଏଇଠୁ କିଛି ଜିନିଷ ଆରମ୍ଭ ହେଲା ବୋଲି ଆମେ ଭାବିବା?
ଯେଉଁ ପ୍ରୋସେସ୍ରେ ହୃଦରୋଗଟା ହେଉଛି ତାକୁ କହନ୍ତି ଆଥେରୋସ୍କ୍ଲେରୋସିସ୍। ଯେଉଁ କରୋନାରୀ ଶିରାମାନେ ଅଛନ୍ତି, ଧମନୀମାନେ ଅଛନ୍ତି, ତା ଅଭ୍ୟନ୍ତରରେ କୋଲେଷ୍ଟ୍ରଲ୍ ଜମିଯିବ, ତାର ଅଭ୍ୟନ୍ତର ନ୍ୟାରୋ କିମ୍ବା ସଂକୀର୍ଣ୍ଣ ହେଇଯିବ, ତା ଫଳରେ ରକ୍ତ ସଞ୍ଚାଳନଟା ହୃଦୟ କମିଯିବ ଏବଂ ସେଇଟା ବ୍ଲକ୍ ହେଲା ପରେ ହାର୍ଟ ଆଟାକ୍ ହେଇଯିବ। ତ କରୋନାରୀ ଥ୍ରମ୍ବୋସିସ୍ ହାର୍ଟ ଆଟାକ୍ କହନ୍ତି। ହାର୍ଟର ବହୁତ ଚିକିତ୍ସା ଅଛି, ଔଷଧ ଚିକିତ୍ସା, ଷ୍ଟେଣ୍ଟ ଗୋଟେ ଚିକିତ୍ସା, ବାଇପାସ୍ ଚିକିତ୍ସା, ତିନି ପ୍ରକାର ଚିକିତ୍ସା। କିନ୍ତୁ ଯେଉଁ ପ୍ରୋସେସ୍ଟି ହାର୍ଟ ଆଟାକ୍ କରାଉଛି ଆଥେରୋସ୍କ୍ଲେରୋସିସ୍, ତା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ସେ ପ୍ରାୟ 20 ବର୍ଷ ଆରମ୍ଭ ଜୀବନ ସାରା ଚାଲେ। ତାକୁ କିପରି ବନ୍ଦ କରେ, ସେ ତାକୁ ଡେରି ରଖିବା କିମ୍ବା ତାକୁ ପ୍ରୋସେସଟା ବନ୍ଦ କରିବା ଆମ ଲକ୍ଷ୍ୟ ହେବା ଉଚିତ। ଷ୍ଟେଣ୍ଟ ତ ଲାଗିଗଲା, ଷ୍ଟେଣ୍ଟ ଲାଗିଲା ପରେ କ'ଣ ହେଲା ନା ଡାକ୍ତରଙ୍କ କର୍ତ୍ତବ୍ୟ ପୁରା ମୋଟାମୋଟି ସରି ଆସିଲା, ତାପରେ ରୋଗୀର କର୍ତ୍ତବ୍ୟ ଆରମ୍ଭ ହେଲା। ରୋଗୀ କିପରି ନିଜ ଜୀବନଚର୍ଯ୍ୟାକୁ ପରିଚାଳନା କରି ଷ୍ଟେଣ୍ଟ ପ୍ୟାଟର୍ନ ରଖିବ, ଆଉ ସେକେଣ୍ଡ ଆଟାକ୍ ହେବନି, ଆଉ କିମ୍ବା ଲାଇଫଟା ପ୍ରୋଲଙ୍ଗେସନ୍ ରହିବ, ସେସବୁ ନିର୍ଭର କରେ ରୋଗୀ ଉପରେ। ତେଣୁ କହିବାକୁ ଗଲେ ଡାକ୍ତରଙ୍କର ଯେଉଁ ଇଏଟା ଚେଷ୍ଟାଟା ସରିଗଲା, ରୋଗୀର ପ୍ରଚେଷ୍ଟାଟା ଏଇଠୁ ଆରମ୍ଭ ହେଲା।
ସାର୍, ତାହେଲେ ଷ୍ଟେଣ୍ଟ ଲାଗିଲା ପରେ କେଉଁ କେଉଁ ଜିନିଷ ପ୍ରତି ବେଶୀ ଆମେ ଯତ୍ନବାନ ହେବା କଥା ଏବଂ ଏ ଯେଉଁ ଆଞ୍ଜିଓଗ୍ରାଫି ଓ ଆଞ୍ଜିଓପ୍ଲାଷ୍ଟିକ୍ ମଧ୍ୟରେ କ'ଣ ଡିଫରେନ୍ସଟା ରହିଛି?
ଆଞ୍ଜିଓଗ୍ରାଫି ହେଉଛି ଯେଉଁ ପ୍ରୋସେସଟା, ତାକୁ ରୋଗଟା ଜାଣିବା ପାଇଁକି। ଆଞ୍ଜିଓଗ୍ରାଫି ଗୋଟେ ଆମର କ୍ୟାଥେଟର ଯିବ, ଆମର ରେଡ଼ିଆଲ ଆର୍ଟରୀ ଅଛି, ଫେମୋରାଲ ଆର୍ଟରୀ ଅଛି, କ୍ୟାଥେଟର ଯିବ, ଯାଇକି ଡାଏ ଦେବ, ହାର୍ଟର ଆର୍ଟରୀମାନଙ୍କୁ ଡାଏ ଦିଆହେବ। ଡାଏ ମାନେ ହାର୍ଟର ଯେଉଁ ଶିରା ପ୍ରଶିରା ରଙ୍ଗ କରିଦେବେ, ତାପରେ ତାକୁ ଫଟୋ ନିଆହେବ, ତାକୁ ଆଞ୍ଜିଓଗ୍ରାଫି। ଆଞ୍ଜିଓଗ୍ରାଫି ଟେଷ୍ଟଟା, ଆଞ୍ଜିଓପ୍ଲାଷ୍ଟି ହେଉଛି ଟ୍ରିଟମେଣ୍ଟ, ଥେରାପି ପାର୍ଟଟା। ସେ ଯେଉଁ ଆମେ ଜାଣିଲେ କେଉଁ ଆର୍ଟରୀ ବ୍ଲକ୍ ଅଛି, ତାପରେ ଗୋଟେ ବେଲୁନ୍ ପଠା, ଆମର କ୍ୟାଥେଟର ଥ୍ରୁ ବେଲୁନ୍ ଯିବ, ସେ ବେଲୁନ୍ ଯାଇକରି ସେ ଯେଉଁ ଆଭ୍ୟନ୍ତର ଜାଗାଟା ନ୍ୟାରୋ ଥିବ, ସଂକୀର୍ଣ୍ଣ, ତାକୁ ୱାଇଡ଼ କରିଦେବ, ଚାପିକି ୱାଇଡ଼ କରିଦେବ, ତାକୁ ଇନଫ୍ଲେଟ୍ କରିବ, ଜାଗାଟା ୱାଇଡ଼ କରିବ। ୱାଇଡ଼ କଲା ପରେ କାଳେ ସେ ପୁଣି ଖସିଯିବ, ସେଇପାଇଁ ଷ୍ଟେଣ୍ଟ ଲଗା ହେଉଛି। ଷ୍ଟେଣ୍ଟଟା କ'ଣ ଗୋଟେ ମେଟାଲିକ୍ ମେସ୍, ଜାଲ ଭଳିଆ ଗୋଟେ ମେସ୍, ଜାଲି ଆମେ କହିଥାଉ। ଷ୍ଟେଣ୍ଟ ଲାଗିଲା ଫଳରେ କ'ଣ ହେଉଛି, ଆଉ ଜାଗାଟା କୋଲାପ୍ସ ବେଶୀ ହେବନି, ବହୁତ ଦିନ ତାର ଯେଉଁ ପ୍ୟାଟର୍ନ ସେ ଲାଷ୍ଟିଂ କରିବ, ରିଷ୍ଟେନୋସିସ୍ ହେବନି। ତେଣୁ ଷ୍ଟେଣ୍ଟଟା ହେଉଛି ଗୋଟେ ଛାତ ଯେମିତି ଫଲ୍ସ ଦିଆ ଛାତ ପଡ଼ିଲା ପରେ ସେ ଫଲ୍ସ ଭଳିଆ, ଯେଉଁଟା it prevent restenosis, rethrombosis of the dilated portion. ତେଣୁ ଷ୍ଟେଣ୍ଟ, ତାପରେ ଷ୍ଟେଣ୍ଟ ଲାଗିଲା ପରେ ତ ଦୁଇଟା କଥା ଆମର ଉଠିବ। ଦୁଇଟା ଷ୍ଟେଣ୍ଟ ସେ ଗୋଟେ ଆମର ଫରେନ୍ ବଡ଼ି ହେଇଗଲା, ଆମର ମେଟାଲିକ୍ ହଉ ଷ୍ଟିଲ୍ ହଉ, ଆମର ପ୍ରୋସେସଟା ହେଉଛି ଯେକୌଣସି ମେଟାଲିକ୍ ବଡ଼ି ଯଦି ରକ୍ତ ମେଟାଲିକ୍ ବଡ଼ିର ସଂସ୍ପର୍ଶ ଆସିବ, ଏନି ଫରେନ୍ ବଡ଼ିର ସଂସ୍ପର୍ଶ ଆସିବ, ସେ କ୍ଲଟ୍ କରିବ। ତେଣୁ ଷ୍ଟେଣ୍ଟଟା ରହିଲା, ସେ ଜାଗାଟା କ୍ଲଟ୍ର ସମ୍ଭାବନା ବେଶୀ ଏକରେ ଗଲା। ତାପରେ କିଛି ଦିନ ପରେ କ'ଣ ହେବ ନା ସେ ଯେଉଁ ଷ୍ଟେଣ୍ଟ ଯେଉଁ ଆମେ ଲଗେଇଲେ, ସେ ଯେଉଁ ତାର ଆଭ୍ୟନ୍ତରୀଣ କ୍ଷତି କଲା, ଆଉ ଯେଉଁ ଷ୍ଟେଣ୍ଟଟା ପୁରେଇଲେ, ତାକୁ ଡାଇଲେଟ୍ କଲେ, ୱାଇଡ଼ କଲେ, ସେ ଯେଉଁ ଆଭ୍ୟନ୍ତରଟା ଏଣ୍ଡୋଥେଲିୟମ୍ ନଷ୍ଟ ହେଲା, ନ ସେ ରିଆକ୍ସନ୍ କରିବ। ରିଆକ୍ସନ୍ କ'ଣ ହେବ, ସେଠି ଇନଫ୍ଲାମେସନ୍ ହେବ, ଫାଇବ୍ରୋସିସ୍ ହେବ, କ୍ରମେ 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 ସେଇଟା ବୁଝି ଆସିବ, ତେଣୁ ରିଷ୍ଟେନୋସିସ୍ ହେବ। ତେଣୁ ଥ୍ରମ୍ବୋସିସ୍ ହେଇପାରେ ଗୋଟେ କଥା, ଆଉ ରିଷ୍ଟେନୋସିସ୍ ଦୁଇଟା କଥା ହେବ, ରିଷ୍ଟେନୋସିସ୍ ହେଇପାରେ। ଏ ଦୁଇଟା ପ୍ରିଭେଣ୍ଟ କରିବା ପାଇଁ ଆମକୁ ବିଭିନ୍ନ ମେଥଡ଼ କରିବାକୁ ପଡ଼ିବ। ରୋଗୀମାନଙ୍କୁ ଜୀବନଚର୍ଯ୍ୟା, ଔଷଧ, ଏପରି ବିଭିନ୍ନ ମେଥଡ଼ କରିବାକୁ ପଡ଼ିବ। ତ ମୁଁ ଆସ୍ତେ ଆସ୍ତେ କହିବି।
ସାର୍, ଯେମିତି ଷ୍ଟେଣ୍ଟ ଲାଗିଲା ପରେ କିଭଳି ସେମାନେ ଯତ୍ନ ନେବା ଉଚିତ ଆପଣ ଜଷ୍ଟ କହିଲେ, କେଉଁ କେଉଁ ଜିନିଷ ଉପରେ ବେଶୀ ଧ୍ୟାନ ଦେବା ଦରକାର? କାହିଁକିନା ଲୋକ ଭାବନ୍ତି ମୋର ତ ଷ୍ଟେଣ୍ଟ ଲାଗିଗଲା, ମୁଁ ତ ଠିକ୍ ହେଇଗଲି, ଅପରେସନ୍ ହେଇଗଲା, ଆଉ କିଛି ଦରକାର ନାହିଁ।
ନା, ଦୁଇଟା କଥା, ଷ୍ଟେଣ୍ଟ ହଉ କିମ୍ବା ବିନା ଷ୍ଟେଣ୍ଟରେ ବି ଆମର ଗୋଟେ କ'ଣ ସେକେଣ୍ଡାରୀ ପ୍ରିଭେନ୍ସନ୍, କେମିତି ଆଉ ଆଟାକ୍ ନ ହେବ, ଲାଇଫଟା ପ୍ରୋଲଙ୍ଗେସନ୍ ହେବ, ତାକୁ ସେକେଣ୍ଡାରୀ ପ୍ରିଭେନ୍ସନ୍। ଫରେନ୍ ଦେଶମାନେ କ'ଣ ହେଇଛି ନା ଗୋଟେ ରିହାବିଲିଟେସନ୍ ଟିମ୍ ଅଛି, CR, cardiac rehabilitation team. ସେଥିରେ ଆମର ମାନେ ଫିଜିସିଆନ୍ ଅଛନ୍ତି, କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ଫିଜିଓଥେରାପିଷ୍ଟ ଅଛନ୍ତି, ସାଇକେଟ୍ରି ଅଛନ୍ତି, ନର୍ସ ଅଛି, ଟେକ୍ନିସିଆନ୍ ଅଛନ୍ତି। କିନ୍ତୁ ଭାରତରେ ସେ ପରମ୍ପରା ଆରମ୍ଭ ହେଇନି।
ସେ ଯେଉଁ ଗ୍ରୁପଟା, ସିଏ ଟେକଅପ୍ କରେ ଲୋକମାନଙ୍କୁ କେମିତି ଜୀବନଚର୍ଯ୍ୟା କରାଇବେ, କିପରି ଔଷଧ ଦିଆ କରାଇବେ। ଭାରତରେ ଏଟା ବ୍ୟୟ ସାପେକ୍ଷ, ସେ ପ୍ରୋସେସଟା ହେଇନି। ତ ଆମେ ଇଣ୍ଡିଭିଜୁଆଲ ଆମେ ତାଙ୍କୁ ସବୁ ପରାମର୍ଶ ଦେବାକୁ ପଡ଼ିଥାଏ। ସେଟା କ'ଣ ସେକେଣ୍ଡାରୀ ପ୍ରିଭେନ୍ସନ୍। ସେ କ'ଣ କରାବ? ଦୁଇଟା କଥା ଦେହରେ ଅଛି। ଗୋଟେ ହେଉଛି ଜୀବନଚର୍ଯ୍ୟା ପରିବର୍ତ୍ତନ, ଦୁଇ ହେଉଛି ଔଷଧ। ଦୁଇଟା ଥେରାପ୍ୟୁଟିକ୍, ଲାଇଫଷ୍ଟାଇଲ୍ ପରିବର୍ତ୍ତନ। ଲାଇଫଷ୍ଟାଇଲ୍ ପରିବର୍ତ୍ତନ ଭିତରେ ଚାରିଟା କଥା ଆମର ଅଛି। ଗୋଟେ ହେଉଛି ସ୍ମୋକିଂ। ଏଠି କ'ଣ ନିକୋଟିନ୍, ଏ ନିକୋଟିନ୍ଟା ବହୁତ କରୋନାରୀ ସ୍ପାଜମ୍ କରିବ, କରୋନାରୀ ହାର୍ଟ ଆଟାକ୍ କରିବ, ବିପି ବଢ଼େଇବ, ଆରିଦମିଆ କରିବ। ତେଣୁ ଷ୍ଟପ୍ ସ୍ମୋକିଂ। ଭାରତରେ ପ୍ରାୟ 30% ଲୋକ ସ୍ମୋକିଂ କରିଥାନ୍ତି। ଆଉ ସ୍ମୋକିଂ ଲୋକକୁ ଯେତିକି କ୍ଷତି କରେ, ପାସିଭ୍ ସ୍ମୋକ୍ ତା ପାଖରେ ତାକୁ ବି ସେପରି କ୍ଷତି କରିବ। ତେଣୁ stop smoking. Nicotine any form is avoidable. Stop, it's most preventable cause of heart attack, smoking, number one cause. ତେଣୁ ଷ୍ଟପ୍ ସ୍ମୋକିଂ। ଦୁଇ ହେଉଛି ଏକ୍ସରସାଇଜ୍, ଯେଉଁ ଫିଜିକାଲ ଲେବର ଯେଉଁଟା କହନ୍ତି, ଫିଜିକାଲ ଥେରାପି। ଏ ଫିଜିକାଲ ଥେରାପି କଲେ ଆସ୍ତେ ଆସ୍ତେ ଆମର କ'ଣ ହେବ ନା ଆମର ଏକ୍ସରସାଇଜ କ୍ୟାପାସିଟି ବଢ଼ିବ, ଲାଇଫଟା ପ୍ରୋଲଙ୍ଗେସନ୍ ହେବ। ଯେତେ ରିସ୍କ ଫ୍ୟାକ୍ଟର ସବୁ ଅଛନ୍ତି, ଡାଇବେଟିସ୍, କୋଲେଷ୍ଟ୍ରଲ୍, ଓବେସିଟି, ସେ ସବୁ କମିଯିବ। ତେଣୁ ଏକ ହେଲା ଆମର ସ୍ମୋକିଂଟା ବନ୍ଦ କରାହେବ, ଦୁଇ ହେଲା ଫିଜିକାଲ ଲେବର, ଏକ୍ସରସାଇଜ, ତିନି ହେଉଛି ୱେଟ୍ ମେଜରମେଣ୍ଟ। ୱେଟ୍, ଆମ ୱେଟ୍ଟା ସବୁବେଳେ ଆଡ଼େକୋଟ୍ ରଖିବେ। ଆମର ହେଉଛି basal BMI, basal metabolic ଇଣ୍ଡେକ୍ସଟା ପ୍ରାୟ 25-27 ଭିତରେ ରଖିବେ। ଆଉ ଯେଉଁ ଆମର ଡାଇମିଟର ଅଛି, ସ୍ତ୍ରୀମାନଙ୍କର 80 ସେଣ୍ଟିମିଟର ଆଉ ପୁରୁଷମାନଙ୍କର 90 ସେଣ୍ଟିମିଟର ରହିବ ଆବଡୋମେନ୍ ଡାଇମିଟର। ଯାହାର ଆବଡୋମେନ୍ ଗାର୍ଡଟା ବେଶୀ, ତାର ଲଙ୍ଗଭିଟି ସେତେ କମ୍। ଏମିତି ତ ଅଛି ଇନଡାଇରେକ୍ଟ ପ୍ରପୋର୍ସନ୍ ହେଲା ନା। ତେଣୁ ୱେଟ୍ ମେଜରମେଣ୍ଟ କରି ୱେଟ୍ଟା କେମିତି ପୁଣି ସେଇ ଦୁଇ ଡାଏଟ୍, ଏକ୍ସରସାଇଜ। ତେଣୁ ଏକ ହେଲା ସ୍ମୋକିଂ, ଦୁଇରେ ହେଲା ଆମର ଫିଜିକାଲ ଲେବର, ତିନି ୱେଟ୍ ମେଜରମେଣ୍ଟ, ଚାରି ହେଉଛି ଡାଏଟ୍। ଆଉ ଡାଏଟ୍ଟା କ'ଣ ଖାଇବେ? ଡାଏଟ୍ ଆପଣ ବେଶୀ ମାଂସ ଖାଇବେନି, ବେଶୀ ଜଙ୍କ ଫୁଡ଼୍ ଖାଇବେନି, ରେଡ୍ ମିଟ୍ଟା ଆଭଏଡ଼ କରିବେ। ଖାଇବେ କ'ଣ? Fresh vegetable, fresh food, it କ'ଣ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ଭିଟାମିନ୍। ଦେନ୍ ମାଛ ଖାଇପାରିବେ, ମାଛ ତେଲ ସେଥିରେ ଅଛି, ଦେହ ପାଇଁ ଭଲ। ଅଣ୍ଡାଟା ହଳଦିଆ ବାହାରେ ଧଳାଟା ଖାଇପାରିବେ। Legume, nuts, low fat dairy products, ଏଗୁଡ଼ା ସବୁ ଖାଇବେ। ଆଉ ଜଙ୍କ ଫୁଡ଼୍, ସେ ଯେଉଁ ଆମର ପେଷ୍ଟ୍ରିଜ୍, ରେଡ୍ ମିଟ୍, ଚିଙ୍ଗୁଡ଼ି ସବୁ ଆଭଏଡ଼ କରିବେ। ତେଣୁ ବାଲାନ୍ସ ଡାଏଟ୍, ତାକୁ ଡ୍ୟାସ୍ ଡାଏଟ୍। ତେଣୁ ଚାରିଟା କଥା ମୁଁ କହିଲି। ପ୍ରଥମ କଥା ହେଲା ଆମ ସ୍ମୋକିଂ ବନ୍ଦ ହେବ, ଦ୍ୱିତୀୟ କଥା ହେଉଛି ଫିଜିକାଲ ଲେବରଟି ଆସ୍ତେ ଆସ୍ତେ କରିବେ, ତୃତୀୟ କଥା ୱେଟ୍ ମେଜର, ୱେଟ୍ଟା ଆଡ଼େକୋଟ୍ ରଖିବେ, ଆଡ଼େ ବାଲାନ୍ସ, ଆଉ ଚାରି ହେଲା ଡାଏଟ୍। ଡାଏଟ୍ କ'ଣ? ଚାରିଟା ହେଉଛି ମିନିମମ୍। ଆଉ ଆଲକୋହଲ ଗୋଟେ ଅଛି, ଆଲକୋହଲ ସେଟା କଣ୍ଟ୍ରୋଭର୍ସିଆଲ। କିଛି ଲୋକ କହନ୍ତି one peg a day keeps doctor away. ତେଣୁ ଯଦି ଅଭ୍ୟାସ ଅଛି, ତାକୁ ୱାନ୍ ପେଗ୍ ଦିନ ନେବେ, ବେଶୀ ପିଇବେନି। ବେଶୀ ହେଲେ ଘୋଡ଼ା ମଦ ବୋଲି ଆମେ କହିଥାଉ। ତେଣୁ ଆଲକୋହଲଟା ଗୋଟିଏ ପେଗ୍ ମାରିବେ। ଏ କଥା ଗୁଡ଼ିକ ଗଲା ଆମର ହେଉଛି ଲାଇଫ୍ ଷ୍ଟାଇଲ୍ ଉପରେ। ଆଉ ରହିଲା ଔଷଧ। ଯେଉଁ କଥାଟି ମୁଁ କହିଲି, ଷ୍ଟେଣ୍ଟ ଲାଗିଲା ଦୁଇଟା କଥା କରାହେବ, ଗୋଟେ ଥ୍ରମ୍ବୋସିସ୍ ହେବ, ଗୋଟେ ରିଷ୍ଟେନୋସିସ୍ ହେବ। ଆଉ ଥ୍ରମ୍ବୋସିସ୍, ଆକ୍ୟୁଟ୍ ଥ୍ରମ୍ବୋସିସ୍ ହଠାତ୍ ହେଇପାରେ 24 ଘଣ୍ଟା ଭିତରେ, ସବ୍ ଆକ୍ୟୁଟ୍ ହେଇପାରେ 24 ଘଣ୍ଟା ମାସେ ଭିତରେ, ଲେଟ୍ ହେଲା ମାସରୁ ବର୍ଷେ ଭିତରେ ଥ୍ରମ୍ବୋସିସ୍। ସେ ଥ୍ରମ୍ବୋସିସ୍ ବନ୍ଦ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ଆମେ ଆଣ୍ଟି ଥ୍ରମ୍ବୋଟିକ୍ ମେଜର ଖାଇବା, anti platelets, aspirin cheapest and best antiplatelet. ସବୁ ରୋଗରେ ସେ ଖିଆ ହେବ, ସବୁ ସେ ବାଇପାସ୍ ହେଇଥାଉ, ଷ୍ଟେଣ୍ଟ ଲାଗୁ କି ଲୋକ କିଛି ନ ହେଇଥାଉ, ସେ ଯେମିତି ଆସ୍ପ୍ରିନ୍ଟା ଖାଇବ, ବହୁତ ଚିପେଷ୍ଟ ଆଉ ବେଷ୍ଟ, ତା ଖାଇବ। ପ୍ଲସ୍ ତା ସାଙ୍ଗରେ ଆଉ ଅଛି ଯେଉଁ ଅନ୍ୟ ଦୁଇଟା ଅଛନ୍ତି ରିସେଣ୍ଟ ଆଣ୍ଟିପ୍ଲାଟଲେଟ୍, କ୍ଲୋପିଡୋଗ୍ରେଲ୍, ଟିକାଗ୍ରେଲ୍, ପ୍ରାସୁଗ୍ରେଲ୍। କ୍ଲୋପିଡୋଗ୍ରେଲ୍ ଟିକେ ପୁରୁଣା ହେଇଗଲାଣି, ଏବେ ନୂଆଟା ଟିକାଗ୍ରେଲ୍, ପ୍ରାସୁଗ୍ରେଲ୍, ତାକୁ ଆଡ଼େକୋଟ୍ ଖାଇବେ। ଯେତେବେଳେ ଷ୍ଟେଣ୍ଟ ଲାଗିଲା, ସେ ବର୍ଷେ ଖାଇବେ ଦୁଇ ରକମ ଔଷଧ, ଆସ୍ପ୍ରିନ୍ଟା ମଷ୍ଟ ପ୍ଲସ୍ ଟିକାଗ୍ରେଲ୍ ଅର୍ ପ୍ରାସୁଗ୍ରେଲ୍। ବର୍ଷେ ପରେ ସିଙ୍ଗିଲ୍ ଆଣ୍ଟିପ୍ଲାଟଲେଟ୍ ଆସ୍ପ୍ରିନ୍ ଏକଲା ଲାଇଫ୍ ଲଙ୍ଗ୍। ତେଣୁ one year double platelet antiplatelet drugs ଆଉ life long single aspirin antiplatelet ଖାଇବେ। ତାପରେ ଏ ତ ଗଲା ଷ୍ଟାଟିନ୍ ଖାଇବେ, ଆଟୋରଭାଷ୍ଟାଟିନ୍, ରୋଜୁଭାଷ୍ଟାଟିନ୍, ବହୁତ ଷ୍ଟାଟିନ୍ ଅଛି। ଷ୍ଟାଟିନ୍ଟା କ'ଣ, ଯେଉଁ ଆମର ଆର୍ଟେରୀ ଅଭ୍ୟନ୍ତରରେ ଆଉ କୋଲେଷ୍ଟ୍ରଲ୍ ଜମିକିରି ସେଟା ଆଥେରୋସ୍କ୍ଲେରୋସିସ୍ ପ୍ରୋସେସ୍ କରାଯାଏ। ତେଣୁ ଏଲ୍ଡିଏଲ୍ଟା ବେଶୀ କ୍ଷତିକାରକ ତାଙ୍କ ଭିତରେ। ତ ଆମେ ଚେଷ୍ଟା କରି ଏଲ୍ଡିଏଲ୍ଟାକୁ ବିଲୋ 50 ରଖିବା, 55, 50 ରଖିବା। ଯାହାର ଆଟାକ୍ ହେଇଛି, ଅନ୍ୟମାନଙ୍କ ବିଲୋ 100 ଆମେ କହିଥାଉ, କିନ୍ତୁ ଆଟାକ୍ ହେଲା 70 ବହୁତ କହୁଛନ୍ତି, ବିଲୋ 55 ରଖ ବୋଲିକା। ତେଣୁ ଷ୍ଟାଟିନ୍ ଆଡ଼େକୋଟ୍ ଖାଇକି, ଷ୍ଟାଟିନ୍ ହେଉଛି ଆଟୋରଭାଷ୍ଟାଟିନ୍ ଡୋଜଟା 80 ମ୍ୟାକ୍ସିମମ୍, ରୋଜୁଭାଟା 40, ତାକୁ 80 ଖାଇବା, ହେଭି ଡୋଜ୍ ଦେବା କିଛି ଦିନ। ଫରେନ୍ କଣ୍ଟ୍ରିରେ ଆମର ଜୀବନ ସାରା ହେଭି ଡୋଜ୍ ଖାଉଛନ୍ତି, କିନ୍ତୁ ଆମ ଇଣ୍ଡିଆରେ ମୁଁ ଦେଖିଛି ଲୋକଟା ସମ୍ଭାଳି ପାରନ୍ତିନି, ବେଶୀ ଗ୍ରହଣ କରିପାରନ୍ତିନି। ଆମର 80 ଦେବା ଫୁଲ୍ ଡୋଜ୍ରେ କିଛି ମାସ ଦେଇକି ତାପରେ ସ୍ଲୋ ତା କମ୍ କରିବା। ଆଉ ଷ୍ଟାଟିନ୍ର ବହୁତ ଭଲ ଗୁଣ ଅଛି, anti platelet property, anti cholesterol property, anti thrombotic property, it maintain the endothelial property, endothelium stably maintain କରିବ। ପାଞ୍ଚଟା ଭଲ ଗୁଣ ଅଛି, ଷ୍ଟାଟିନ୍ଟା ଖାଇବେ ସବୁଦିନ। ଆଉ ଏ ଆସ୍ପିରିନ୍ ଗଲା, ଷ୍ଟାଟିନ୍ ଗଲା, ଆଉ ଦୁଇ ରକମ ଔଷଧ ଅଛି, ଗୋଟେ ବିଟା ବ୍ଲକର ଆଉ ଗୋଟେ ଏସି ଇନହିବିଟର। ବିଟା ବ୍ଲକଟା ସବୁ ଲୋକ ତ ନ ଚଳିବ, କିନ୍ତୁ ବିଟା କାହାକୁ ବେଶୀ ଦିଆହେବ? ଯାହାର କ୍ରୋନିକ୍ ଷ୍ଟେବୁଲ୍ ଆଞ୍ଜିନା ଅଛି, ଯାହାର ଆରିଦିମିଆ ଅଛି, ଯାହାର ବିପି ଅଛି, ଯାହାର ରିକରେଣ୍ଟ ଆଞ୍ଜିନା ହେଉଛି, ତାର ବିଟା ବ୍ଲକଟା ଭଲ କାମ ଦେବ। ଆଉ ବିଟା ବ୍ଲକଟା ଭଲ ଗୁଣ ହେଉଛି ସେ ଅକ୍ସିଜେନ୍ ଡିମାଣ୍ଡଟା ହାର୍ଟ କମେଇ ଦେବ, ଅକ୍ସିଜେନ୍ ଆମର କଣ୍ଟ୍ରାକ୍ଟ କମେଇଦେବ, ତାପରେ ଅକ୍ସିଜେନ୍ ଡିମାଣ୍ଡଟା କମିଯିବ। ତେଣୁ ବିଟା ବ୍ଲକଟା ଆମ ମେଟୋପ୍ରୋଲଟା ସବୁଠୁ ବଢ଼ିଆ। ଆହୁରି ବି ନେବିଭୋଲଲ୍, କାର୍ଭେଡିଲଲ୍ ବହୁତ ବାହାରିଛନ୍ତି, କିନ୍ତୁ ସାଧାରଣ ପ୍ରାୟ ମେଟୋପ୍ରୋଲଲ୍ ସମସ୍ତେ ଦେଇଥାନ୍ତି 25ରୁ 50 କିମ୍ବା 100। ତାର ବହୁତ ଭଲ ଗୁଣ ଅଛି। ତାକୁ ବର୍ଷେ 2 ବର୍ଷ ଖାଇବା କଥା। ଆଉ ଯଦି ଚାହିଁବେ ଜଣେ ସବୁଦିନ ଖାଇପାରିବ। ଯେଉଁ କ୍ଷେତ୍ରରେ ଆପଣ ଫେଲୁଅର୍ ଥିଲା କି ଆରିଦମିଆ ଥିଲା, ଟାକିକାର୍ଡ଼ିଆ ଥିଲା, ଫିବ୍ରିଲେସନ୍ ଥିଲା, ଏଇସବୁ ଯେଉଁ କମ୍ପ୍ଲିକେସନ୍ ଥିଲା ଡ୍ୟୁରିଂ ହସ୍ପିଟାଲାଇଜେସନ୍, ସେ ବିଟା ଲାଇଫ୍ ଲଙ୍ଗ ଖାଇଲେ ଚଳିବ। ଇଏ ଗୋଟେ ଔଷଧ ହେଲା। ଆଉ ଗୋଟେ ଅଛି ଏସି ଇନହିବିଟର। ଗୋଟେ ହେଉଛି ଆମର ରାମିପ୍ରିଲ୍, ପେରିଣ୍ଡୋପ୍ରିଲ୍। ସେ ଦୁଇଟା ସିଏ ଯାହା ସେନ୍ସିଟିଭ୍, ସିଏ ଖାଇବ। ରିସେପ୍ଟର ବ୍ଲକର ଟେଲମିସାର୍ଟାନ୍, ଓଲମିସାର୍ଟାନ୍, ଭାଲସାର୍ଟାନ୍ ସବୁ ଖାଇବ। ସବୁ ଷ୍ଟଡି କରାହେଇଛି। ଇଏ ଔଷଧ ଭାରି ଉପକାର। ଉପାୟ କ'ଣ କରୁଛି? ଯଦି କାହାର LV dysfunction during ଆମର ଆଟାକ୍, ତାକୁ କାମ କରିବେ। LV failure ସେଠି କାମ କରିବେ। ଏ ରିମଡେଲଟା ଚେକ୍ କରିବେ। ତା ଛଡ଼ା ୟାଙ୍କ ସବୁ ଭଲ ଗୁଣ ଅଛି, ଆଣ୍ଟିପ୍ଲାଟଲେଟ୍, ଆଣ୍ଟିଥ୍ରମ୍ବୋଟିକ୍। ଏ ହାର୍ଟଟା ମୋଟା ହେଲେ କମେଇଦେବେ, ଆର୍ଟରୀ ମୋଟା ହେଲେ ରିଗ୍ରେସ୍ କରିବେ, ଯେଉଁ ଆର୍ଟରୀର ଏଣ୍ଡୋଥେଲିୟମ୍ ପ୍ରୋଟେକ୍ଟ କରିବେ। ତେଣୁ ପାଞ୍ଚଟା ଭଲ ଗୁଣ ଏ ଏସି ଅଛି। ତାକୁ ସବୁ ଖାଇଲେ ଚଳିବ। କିନ୍ତୁ ଯାହାର BP ଅଛି କିମ୍ବା ଯାହାର LV dysfunction ଥିଲା, LV failure ଥିଲା, ହାର୍ଟଟା ବଡ଼ ହେଇଯାଇଛି, ହାର୍ଟଟା ମୋଟା ଅଛି, ଆର୍ଟରୀ ଥିକ୍ ଅଛି, ତାଙ୍କୁ ସବୁ ଏସି ଦିଆହେବ। ଯେଉଁଟା ଏସି ଗ୍ରହଣ ନ କରିପାରେ, କାଶ ଫାସ ହେଇକରି, ଆଞ୍ଜିଓଇଡିମା, ଡ୍ରାଏ କଫ୍, ତାଙ୍କୁ ରିସେପ୍ଟର ବ୍ଲକର ଦିଆହେବ। ଟେଲମିସାର୍ଟାନ୍ କମନ୍, କିନ୍ତୁ ବହୁତ ଷ୍ଟଡି ଆମର ଅଛି ଭାଲସାର୍ଟାନ୍ ଉପରେ, better drug than the telmisartan। ତେଣୁ ଚାରୋଟି କଥା ମୁଁ କହିଲି। ଗୋଟେ ହେଉଛି ଆଣ୍ଟିପ୍ଲାଟଲେଟ୍, ଦୁଇରେ ଷ୍ଟାଟିନ୍, ତିନି ହେଲା ବିଟା ବ୍ଲକର, ଚାରି ହେଉଛି ଏସି ଇନହିବିଟର୍ସ। ଆହୁରି କେତେ ଔଷଧ ଅଛି କି ମିନିମମ୍ ଚାରିଟା ଲୋକ ଯେମିତି ଗ୍ରହଣ କଲେ ତ ଲାଇଫଟା ସୁସ୍ଥ ସବଳ ପୁରା ରହିବ।
ସାର୍, ଆଞ୍ଜିଓପ୍ଲାଷ୍ଟି ପରେ ଆମେ ଦେଖୁ ହାର୍ଟ ଆଟାକ୍ର ପେସେଣ୍ଟ ମାନେ ଟିକେ ଭୁଲ ଭାଲ କିଛି କରିଦିଅନ୍ତି, ତ ସେମାନେ ଆକ୍ଚୁଆଲି କେମିତି କେୟାର ନେବା ଦରକାର?
ସେ ଏ ଯେଉଁ ଔଷଧ କଥାଟା, ଯେଉଁ ଔଷଧ ଆମର ସେକେଣ୍ଡ ପ୍ରିଭେନ୍ସନ୍ କହୁଛି, ଔଷଧ ଖାଇବ। ଆମେରିକା ଭଳିଆ ଦେଶରେ 50% ଲୋକ ଔଷଧ ଖାଉନାହାନ୍ତି, 50। ଆମର ତ ଇଣ୍ଡିଆ ତ ଗରିବ ଦେଶ, ଅଶିକ୍ଷିତ ଦେଶ, ଅନଗ୍ରସର ଦେଶ, କିନ୍ତୁ ଆମେରିକା କଣ୍ଟ୍ରିରେ 50% ଷ୍ଟେଣ୍ଟର ଔଷଧ ଛାଡ଼ି ଦିଅନ୍ତି। ଇଣ୍ଡିଆ କଥା ଛାଡ଼। ତେଣୁ ଆମେ ଚେଷ୍ଟା କରିବ କିଛି ଔଷଧ ସେ ଚାର ନ ଖାଇଲା ନାହିଁ, ଦୁଇଟି ଔଷଧ ସେ ଖାଉ, ଗୋଟେ ଆସ୍ପିରିନ୍, ଗୋଟେ ଷ୍ଟାଟିନ୍। ଆସ୍ପିରିନ୍ଟା ପ୍ରିଭେଣ୍ଟ କରିବ ଥ୍ରମ୍ବୋସିସ୍, ଷ୍ଟାଟିନ୍ଟା କୋଲେଷ୍ଟ୍ରଲ୍ କମେଇ ସମୟ ଯେଉଁ ଆଥେରୋ ପ୍ରୋସେସଟା କମେଇଦେବ। ଏ ଦୁଇଟି କଥା, ପ୍ଲସ୍ ଓଜନ କମିବ ଟିକେ, ଯେଉଁ ଟିକେ ଏକ୍ସରସାଇଜ କରିବ, ଟିକେ ବ୍ୟାୟାମ ଫ୍ୟାୟାମ କରିବ।
ଆଟଲିଷ୍ଟ ବ୍ରିସ୍କ ୱାକିଂ।
ହଁ, ଆମର ଏକ୍ସରସାଇଜ ଚାରିଟା ଅଛି ହାର୍ଟ। ଗୋଟେ ଅଛି ଆଇସୋଟୋନିକ୍, ଆଇସୋମେଟ୍ରିକ୍। ଆଇସୋମେଟ୍ରିକ୍ଟା ଏ ପୁଲିଂ, ପୁସିଂ, ରନିଂ, ସେ ହେଉଛି ଆଇସୋମେଟ୍ରିକ୍। ଲିଫ୍ଟିଂ ସେ ହେଉଛି ମସଲ୍ ପାଇଁ ଭଲ, ସେ ହାର୍ଟ ପାଇଁ ଭଲ। ଯେଉଁଟା ଆଇସୋଟୋନିକ୍ ଅଛି, ସେଟା ହାର୍ଟ ପାଇଁ ଭଲ। ଆମର ୱାକିଂ, ଜଗିଂ, ସାଇକ୍ଲିଂ, ସୁଇମିଂ, ଚାରିଟା, ସୁଇମିଂ, ସାଇକ୍ଲିଂ, ଜଗିଂ, ସେଗୁଡ଼ାକୁ ହାର୍ଟ ପାଇଁ ଭଲ।
Yoga ବି।
ତ ଆଇସୋଟୋନିକ୍ ସେଇଟା କରିବ। ଆମେ ଯଦି ଲୋକଟା ଡିସଚାର୍ଜ ହେଇକି ଯାହା ବତେଇଥାଉଁ, କ'ଣ କରୁ? ପହିଲି ସେ ଘରକୁ ଗଲା, ପ୍ରାୟ ପଞ୍ଚମରୁ ଷଷ୍ଠ ଦିନ ସେ ଡିସଚାର୍ଜ ହେବ, ତାପରେ ଘରକୁ ଯିବ, ତାକୁ ଆଗ ୱାକିଂ କରିବ ଅଳ୍ପ ଅଳ୍ପ ଅଳ୍ପ। ତାକୁ ବଟିଆ ପାଖରେ ଥିବ, ଯେଉଁଠି ଖରାପ ଲାଗିବ ସେଇଠି ବସିଯିବ। ତାପରେ ଗ୍ରେଡେଡ଼ ଏକ୍ସରସାଇଜ ଆସ୍ତେ ଆସ୍ତେ ବଢ଼େଇବ, ବଢ଼େଇବ, ବଢ଼େଇବ। ଆଉ ଆମେ ଗୋଟେ କ'ଣ କରୁ? 10-20 ଦିନ ଭିତରେ ଗୋଟେ ଟ୍ରେଡ଼ମିଲ୍ ଟେଷ୍ଟ କରାଏ, କେତେ କାପାସିଟି ତାର ଅଛି। ଟ୍ରେଡ଼ମିଲ୍ କରାହେବ, ଚାଲିବ ଚାଲିବ। ତାକୁ ଫୁଲ୍ ନ କରାଇକି ଯେଉଁଟା ଯାହାର ଆଟାକ୍ ହେଲା ତାଙ୍କୁ ଲିମିଟେଡ଼ କରାଏ। ଯେଉଁଠି ଚାଲିବ, ଯେଉଁଠି ଛାତି ପେନ୍ ହେଲା କିମ୍ବା ଧଇଁସଇଁ ବନ୍ଦ ହେବ। ଲିମିଟେଡ଼ ଏକ୍ସରସାଇଜ ଟେଷ୍ଟ, ଆମେ ସେ ଜାଣିପାରିବା ତାର କେତେ ମେଟ୍, ତାର କାପାସିଟି ତାର ଏରୋବିକ୍ କାପାସିଟି କେତେ।
Capacity କେତେ।
ଯେମିତି ଆମର ଲୋକ ହଣା ହଣି କଲା 9 କାପାସିଟି, ସେକ୍ସୁଆଲି ପାଇଁ 5 କାପାସିଟି, ଝାଡ଼ୁ ମାରିଲେ 2 ମେଟ୍, ମେଟ୍ଟା କହନ୍ତି। ତ କେତେ ମେଟ୍ ସେ ତାର କାପାସିଟି, ଆମେ ସେତିକି ବତେଇବା, ସେତିକି ସେ କରିବ। ଆଉ ସ୍ଲୋଲି ସ୍ଲୋଲି ଗ୍ରେଡେଡ଼ ଆସ୍ତେ ଆସ୍ତେ ବଢ଼ିବ, ବଢ଼ିବ, ବଢ଼ିବ। ବଢ଼ିଲା ପରେ ଓପନ୍ ହେଲା ପରେ ହଁ, ମାକ୍ସିମମ୍ କହୁଛୁ 30 minute per day, 5 day week।
ଟିକେ ଆକ୍ଟିଭ ରହିଲେ।
7 ଦିନ ଦରକାର ନାହିଁ। 30 ମିନିଟ୍ ମଡରେଟ୍ ଏକ୍ସରସାଇଜ ଏତିକି ସେ କରିବ। ଓଜନଟା କମ୍ କରିବ, ଖାଦ୍ୟ ଟିକେ ପରିବର୍ତ୍ତନ କରିବ, ମିନିମମ୍ ଦୁଇଟି ଔଷଧ ଖାଇବ। ନହେଲେ କହିହେବନି କେତେ ଲେଟ୍ ଷ୍ଟେଣ୍ଟଟା ହେଇପାରେ, ବର୍ଷେ ପରେ, 2 ବର୍ଷ ପରେ। ଗୋଟେ ଆସ୍ପିରିନ୍ 30 ପଇସା, ଷ୍ଟାଟିନ୍ 5 ଟଙ୍କା, 5ଟା ଟଙ୍କା ତୁମେ ସେ ଖର୍ଚ୍ଚ କରିବ, ଏ ଲାଇଫଟା ସୁସ୍ଥ ରହିବ।
ଲାଇଫ ଟାଇମ୍ ଖୁସି ରହିବ। ସାର୍, ଆଜିକାଲି ଆମେ ଦେଖୁଛେ ୟଙ୍ଗ ମାନେ ହାର୍ଟ ଆଟାକ୍ ଆମେ ଦେଖୁଥିଲେ ଗୋଟେ ଆଫ୍ଟର 60 ପରେ ହେଉଥିଲା, ଏବେ ୟଙ୍ଗ ପିଲାଙ୍କର ଆମେ ଦେଖୁଛୁ all of sudden heart attack ହେଇଯାଉଛି।
ଏଇଟା ଭଲ ପ୍ରଶ୍ନ, ଭାରି ଦୁର୍ଭାଗ୍ୟର କଥା ଭାରତ ମାତା ପାଇଁ। ଆମର young person, they are more liable for heart attack 10 years younger than Western population। 10 ବର୍ଷ ଆଗରୁ ଆମେରିକା ଲୋକଙ୍କ ଅପେକ୍ଷା ଭାରତରେ ୟଙ୍ଗ ଲୋକର ହାର୍ଟ ଆଟାକ୍ ହେଉଛି। ତିନି ଚାରିଟା କାରଣ ତାର ଅଛି। ଗୋଟେ ହେଉଛି ଅଭ୍ୟନ୍ତର ଭିତର କାରଣ, ବ୍ଲଡ଼ ଭିତରେ ଥାଏ। ଆମର ଯେଉଁ ଲାଇପୋ ପ୍ରୋଟିନ୍ ସ୍ମଲ୍ ଗୋଟେ ଅଛି, ଲାଇପୋ ପ୍ରୋଟିନ୍ ସ୍ମଲ୍, ତାକୁ 10 ଗୁଣ LDL ଅପେକ୍ଷା 10 ଗୁଣ ଆଥେରୋଜେନିକ୍। ସୋ LDL cholesterol ଅପେକ୍ଷା ଲାଇପୋ ସ୍ମଲ୍ 10 ଗୁଣ ଆଥେରୋଜେନିକ୍। ସେ ଆମ ଇଣ୍ଡିଆ ୟଙ୍ଗରେ ବହୁତ ବେଶୀ ଏକରେ। ଆଉ ଗୋଟେ ହୋମୋସିଷ୍ଟିନ୍ ଲେଭେଲ୍ ଅଛି, ସିଏ କ'ଣ ଇଣ୍ଡିଆ ଲୋକର ବେଶୀ ୟଙ୍ଗର। ସେ ଦୁଇଟି ଅଭ୍ୟନ୍ତରୀଣ ଭିତର କଥା। ଆଉ ଦୁଇ ତିନି ଦୁଇଟା କଥା ହେଉଛି lack of exercise, unhealthy diet। Lack of exercise, unhealthy diet, worry, sorry, hurry, ଏ ତିନି ଚାରିଟା କଥା ରହିଲା। ଭିତର କଥା ଛାଡ଼, ଲାଇପୋ ସ୍ମଲ୍ ତାକୁ କମେଇବା ଷ୍ଟାଟିନ୍ ଦେଇକି, ହୋମୋସିଷ୍ଟିନ୍ କମେଇବା, ଯେଉଁ ଆମର ଭିଟାମିନ୍ ସି, B12 ଯଦି କମେଇବା, ଫୋଲିକ୍ ଏସିଡ୍। ଆଉ ଯେଉଁ ପଛ କଥା ହେଲା lack of exercise, bad diet, unhealthy diet, sorry, hurry, worry, କରି, ସେଗୁଡ଼ାକ ଏକ୍ସରସାଇଜ କରୁନାହାନ୍ତି।
ଲୋକ ରାତି 12ଟା ମଧ୍ୟ କ୍ୟାମେରା ଆମର ମୋବାଇଲ ପାଖରେ ବସିଲା, ଖେଳିଲା ମୋବାଇଲ ଗେମ୍। ଆମେ ସବୁ ଛୋଟ ଦୌଡ଼ୁଥିଲୁ, ସ୍କୁଲ ଆସି 5 ଦୌଡ଼ୁଥିଲୁ, ଦୌଡ଼ି ଦୌଡ଼ି ଆଉ ସନ୍ଧ୍ୟା 6ରେ ଖେଳ। ସେ ଖେଳକୁଦ ନାହିଁ, ସବୁ ମୋବାଇଲ ଖେଳିଲେ, ଆଉ ଫିଜିକାଲ ଆସିବ କେଉଁଠୁ? ଏକରେ ଠିକ୍ ଟିକେ ପରିଶ୍ରମ କରିବେ, ଚିନ୍ତା ବେଶୀ କରିବେନି, ଖାଦ୍ୟ ଭଲ ଖାଇଲେ, ସୁଷମ ଖାଦ୍ୟ ଖାଇଲେ, ଟିକେ ବ୍ୟାୟାମ କଲେ, ଚିନ୍ତା କଲେ, ମନଟା ଟିକେ ସ୍ଥିର ରଖିବେ। ଧରନ୍ତୁ ଧ୍ୟାନ ଫ୍ୟାନ କରୁଛୁ, ମନଟା ବିଚଳିତ ନିଶ୍ଚୟ ହେବ ବହୁତ କାରଣ ପାଇଁ ଦୁନିଆରେ। ତେଣୁ ଧ୍ୟାନ, ମେଡ଼ିଟେସନ୍ ସବୁ ଅଛି, ଟ୍ରାନ୍ସ ମେଡ଼ିଟେସନ୍ ହେଲେ ମାନସିକ ଶାରୀରିକ ଶାନ୍ତି ମିଳିବ। ଧ୍ୟାନ, ଯୋଗର ବହୁତ, ଯୋଗ କଲେ ଦିନ କହିଦେବି, କିନ୍ତୁ ତାର ଅଛି ଭଲ ଗୁଣ ଅଛି, ମେଣ୍ଟାଲ ଫିଜିକାଲ ରେଷ୍ଟ ଯୋଗ ତାକୁ ଟିକେ କରିବେ। ଆଉ ପ୍ଲସ୍ ଯଦି ଚେକିଂ କରିକି ଧର କାହାର କୋଲେଷ୍ଟ୍ରଲ୍ ବଢ଼ିଲା, କାହାର ସୁଗାର ବଢ଼ିଲା, ଆପଣ ଜାଣିଥିବେ ସୁଗାରଟା ହେଉଛି ଆମ ଇଣ୍ଡିଆ ସୁଗାର ରାଜଧାନୀ। ଇଣ୍ଡିଆ ହେଉଛି ଭାରତର ମଧୁମେହ ରାଜଧାନୀ, ଆଉ ମାନେ ପାଖାପାଖି ଆମ ହାର୍ଟ ରାଜଧାନୀ ହେବାକୁ ଯାଉଛି। ତେଣୁ ଆମେ ଚେଷ୍ଟା କରିବା ତ ମାର୍କର ସୁଗାର କେତେ ଅଛି। ଆମର ଏବେ କହୁଛି ଆଥ୍ରୋସିସ୍ ହେଉଛି ଇନଫ୍ଲାମେଟରି ପ୍ରୋସେସ୍, ତାପରେ CRP କେତେ ଅଛି ତା ମାପିବା, LDL କେତେ ମାପିବା। ତା ମାପିକି ଯଦି ଆମେ ପାଇଲେ ବିଫୋର୍ ଏନି ଆଟାକ୍ ତାକୁ ଟିକେ ସମାଧାନ କରିବା ଔଷଧ ଖାଇ, ପ୍ରିଭେଣ୍ଟିଭ ମେଜର ତାକୁ ପ୍ରାଇମେରୀ ପ୍ରିଭେନ୍ସନ୍। ଆଟାକ୍ ହେଲା ପରେ ସେକେଣ୍ଡାରୀ ପ୍ରିଭେନ୍ସନ୍ ଯେଉଁଟା ଆଗରୁ କରାହେବ, ଏ ସବୁ ଜାଣିକି ତାକୁ ପ୍ରାଇମେରୀ ପ୍ରିଭେନ୍ସନ୍ ହେଲେ ଲାଭ ହେବ, ଆଟାକ୍ ନ ହେଇପାରେ। ଆଟାକ୍ ଥରେ ହେଲା ପରେ ଭାରି କ୍ଷତିକାରକ, କାହାର କେଉଁ ଆଡ଼େ ଗତି କରି କହିହେବନି, କିନ୍ତୁ ଆମେ ପ୍ରାଇମେରୀ ପ୍ରିଭେନ୍ସନ୍ କରିବା। ଆଉ ତା ଛଡ଼ା ଜୀବନଚର୍ଯ୍ୟା, ଡାଏଟ୍, ଚିନ୍ତା,
ସାର୍, ଏବେ ବି ଦେଖାଯାଉଛି ଜିମ୍ ଯେହେତୁ ବହୁତ ଯାଉଛନ୍ତି, ତାଙ୍କର ଖାଇବା ନ ଖାଇକି ସେ ଯୋଉ ଏକ୍ସଟ୍ରା ପ୍ରୋଟିନ୍ ପାଉଡର
ଯେଉଁ ଜିମ୍, ଆପଣ ଜାଣିଥିବେ, ପେପର ପଢ଼ୁଛନ୍ତି, ଜିମ୍ରେ ଲୋକ ମରୁଛନ୍ତି।
ହଁ ହଁ ସେଇ କାର୍ଡିଆକ୍ ଆରେଷ୍ଟ।
ଅତ୍ୟଧିକ ଯେଉଁ କରିକି ମାନୁନାହାନ୍ତି। ମୁଁ ଜଲ୍ଦି ଗୋଟେ ହ୍ୟାଣ୍ଡସମ୍ ଦେଖାହେବି, ଜଲ୍ଦି ମସ୍କୁଲାର ଦେଖାହେବି, ଜଲ୍ଦି ହିରୋ ହେବି, ଏଇ ଚିନ୍ତାରେ ସେ ବେଶୀ ପରିଶ୍ରମ କରିକି ତାଙ୍କ ହାର୍ଟଟା ସମ୍ଭାଳି ହେଉନି, ହାର୍ଟଟା ରୋଗାଗ୍ରସ୍ତ ଥାଇପାରେ, ତା ବେଶୀ ଷ୍ଟ୍ରେସ୍ ଦିଆହେଉଛି। ମୁଁ ଜାଣିବି ଦୁଇ ତିନି ଲୋକ ମଲେଣି, ଯାହା ଟିଭିରେ ବାହାରୁଛି। ତେଣୁ ସେ ଯେଉଁ ଜିମ୍ଟା ଯେଉଁଟା କହିଲି, ମୁଁ କହିଛି ଆଇସୋମେଟ୍ରିକ୍ ଏକ୍ସରସାଇଜ୍, ସେଇଟା ବେଶୀ ମସଲକୁ କରାଇବ, ସୁବ୍ୟବସ୍ଥା କରିବ, ଗ୍ରୋଥ୍ କରିବ, କିନ୍ତୁ ହାର୍ଟ ପାଇଁ ସେଇଟା ଭଲ ନୁହଁ। ହାର୍ଟ ପାଇଁ ଆଇସୋଟୋନିକ୍ ଯେଉଁଟା ଅଛି, ୱାକିଂ ଫକିଂ ସେଇଟା କହୁଥିଲି। ଆଉ ଯଦି ଏକ୍ସରସାଇଜ୍ କଲା, ତାକୁ ଯେତେ କ୍ୟାପାସିଟି ଅନୁସାରେ କରିବ, କେତେ କରିପାରେ ଜଣେ କାପାସିଟି, ତାକୁ ଆଉ ଗୋଟେ ଆସେସ୍ କରିବ, ଟ୍ରେଡମିଲ୍ କରିକି ହଉ, ଯେ ଡାକ୍ତରଙ୍କ ପାଖକୁ ଯାଇକି ହଉ, କେତେ ସେ ପାରିବ। ଆଉ ଯେଉଁ ଲୋଭରେ ହଠାତ୍ ହ୍ୟାଣ୍ଡସମ୍ ହେବି, ହଠାତ୍ ଗ୍ରୋଥ୍ ହେବ, ହଠାତ୍ ହିରୋ ହେବି, ସେ ଯେଉଁ ଅପଚେଷ୍ଟା କରି ସେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେଇଟା କରିବା ଉଚିତ ନୁହଁ। ନିଜ ଯେତିକି ଶକ୍ତି ସେତିକି ଏକ୍ସରସାଇଜ୍ କରିବା ଉଚିତ।
ସାର୍, ଯାହାଙ୍କର ଷ୍ଟେଣ୍ଟ ଲାଗିଛି ତାଙ୍କ ପରିବାର ଲୋକ ତ ଏ ଜିନିଷ ଉପରେ କୋଉ କୋଉ ଜିନିଷ ଉପରେ ବେଶୀ ଧ୍ୟାନ ଦେବା ଉଚିତ?
ପରିବାର ଗୋଟେ ଆଟାକ୍ ହେଇଗଲା, ଆଟାକ୍ ପରେ ଷ୍ଟେଣ୍ଟ ଲାଗିବ, ଆଟାକ୍ ପରେ ଭାରି ମାନସିକ ଦୁଶ୍ଚିନ୍ତା ଆସେ, ଡିପ୍ରେସନ୍ ଆସେ। ଆରେ କେବେ ମରିଯିବି, ମୋ ସ୍ତ୍ରୀ କ'ଣ କରିବ, ଛୁଆ କ'ଣ କରିବ, ବାପା କ'ଣ କରିବେ, ମା କ'ଣ କରିବେ, ସେ ଡିପ୍ରେସନ୍ ଆସେ। ସେଇଥିପାଇଁ ଫରେନ୍ କଣ୍ଟ୍ରିରେ ଯେଉଁ ଆମର ରିହାବିଲିଟେସନ୍ ଗ୍ରୁପ୍ ଅଛି, ସେଥିରେ ସାଇକୋଲୋଜି ବାଲା ଗୋଟେ ଅଛନ୍ତି। ଆମର ସେ ବ୍ୟବସ୍ଥା ନାହିଁ। ତେଣୁ ଆମେ ସବୁ ଚେଷ୍ଟା କରି ତାକୁ ନିଦ ଆମେ ଦେଇଦେଉ, ତାକୁ କାଉନସିଲିଂକୁ ବୁଝେଇ କାଉନସିଲିଂ କରୁ। ଆଉ ତାପରେ ତାକୁ ଗୋଟେ ଫ୍ୟାମିଲି ସପୋର୍ଟ ଦରକାର। ଯଦି ଧର ଜଣେ ହାର୍ଟ ଆଟାକ୍ ହେଲା, ଫ୍ୟାମିଲି ଲୋକ ଭାବିବେ ଇଏ ତାକୁ କିଛି ଆମର ବେକାର ହେଇଗଲା, ସାହାଯ୍ୟ କରିବନି, ଇଏ କ'ଣ ଆମର କରିବ, ତାକୁ କାହିଁ ସାହାଯ୍ୟ କରିବା। କିନ୍ତୁ ସେସବୁ କଲେ ଆଉ ବେଶୀ ରୋଗ ବଢ଼ିବ, ସେକେଣ୍ଡ ଆଟାକ୍, ଥାର୍ଡ଼ ଆଟାକ୍ ହେବ, ଲୋକଟା ମରିଯିବ, ଅଚିରେ ଅଦିନରେ ମରିଯିବ। ତେଣୁ ସବୁବେଳେ ଫ୍ୟାମିଲି ସପୋର୍ଟ ଦରକାର। ପୁଅ, ସ୍ତ୍ରୀ, ବାପା ମା ସପୋର୍ଟ କଲେ ବରଂ ଜଲ୍ଦି ସେ ମାନସିକ ଖୁସି ରହିବ, ସେଇଥିରେ ଆଉ ଅଧା ଭଲ ହେଇଯିବ, ସେ ଖଟିବ ଜୀବନ ସାରା। ତେଣୁ ସାଇକୋଲୋଜି ଟ୍ରିଟମେଣ୍ଟ, ସାଇକେଟ୍ରି ଯେଉଁ ଆପଣ ତାଙ୍କ ଚିକିତ୍ସା ନେବ, କିଛି ନିଦ ଫିଦ ଟ୍ରାଙ୍କୁଲାଇଜର ଖାଇବ ମାନସିକ ଅବସାଦ ପାଇଁ, ଧ୍ୟାନ ଯୋଗ କରିବ। ଆଉ ଫ୍ୟାମିଲିର ସହଯୋଗ ଆଉ ତା ସପୋର୍ଟ ହେଲେ ରୋଗଟା ଜଲ୍ଦି ଭଲ ହେବ, ଆଉ ଆଟାକ୍ ବେଶୀ ହେବନି। ମନଟା ଖୁସିରେ ବେଶୀ ଆଟାକ୍ ହେବନି, ମନଟା ଦୁଶ୍ଚିନ୍ତା ବେଶୀ ଆଟାକ୍ ହେବ।
ବେଶୀ ଟେନସନ୍।
ଫ୍ୟାମିଲି ସପୋର୍ଟ ଦରକାର ସବୁ।
ସାର୍, ଆମେ ତ ଜାଣିଲେ କି ଷ୍ଟେଣ୍ଟ ଲାଗିଲା, ବ୍ଲକେଜ୍ ହେଇଗଲା, ମେଡିସିନ ବି ନେଲେ। କିଛି ଲୋକ ସବୁ ନେଇଗଲା ପରେ, ଠିକ୍ ହେଲା ପରେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତିନି। କେତେ ମାସରେ ଥରେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର?
ଆମେ କ'ଣ ଫାଷ୍ଟ ମାସେ 3 ମାସ ମାସକୁ ଆସ, ତାପରେ 3 ମାସ ଥରେ ଆସ, ତାପରେ 6 ମାସ ଥରେ ଆସ, ତାପରେ ବର୍ଷକୁ ଥରେ ଆସ। ଏତେ ଜଲ୍ଦି ପହିଲୁ କି 3-4 ମାସ ଖଣ୍ଡ ଟିକେ ଜଲ୍ଦି ଆସିବ, ମାସ ମାସ 2-3 ମାସ ଆଇଲା, ତାପରେ 6 ମାସ ଥରେ, ବର୍ଷକୁ ଥରେ। କିନ୍ତୁ ଔଷଧ ଖାଉଥିବ ଖାଉଥିବ, ଆମେ କହୁ ସବୁବେଳେ ଔଷଧ ଖାଇ ଚାଲିଥିବ। ଆଉ ଯଦି କେବେ ଖରାପ ଲାଗେ, ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଡେରି କରିବ। ପେନ୍ ହେଲା, ଧଇଁସ ହେଲା, ଡିସ୍ପନିଆ ହେଲା, ଛାତି ସାଙ୍ଗେ ସାଙ୍ଗେ ଆସିବ, ଔଷଧ ବନ୍ଦ କରିବନି। ଆଉ ପ୍ରତି ବର୍ଷ ଥରେ କମ୍ ସେ କମ୍ ଇସିଜି କରୁଥିବ, ଇକୋ କରୁଥିବ, କାହିଁକିନା ଏଠି କଣ୍ଟିନ୍ୟୁସ୍ ପ୍ରୋସେସ୍। ଆମେ ପୁରା ଯେ ଭଲ ହେଲେ ଭାବିବା ଅନୁଚିତ। ଯେତେ ପୃଥିବୀର ଔଷଧ ଅଛି, ମେଡ଼ିସିନ ହଉ, ଆମର ଷ୍ଟେଣ୍ଟ ହଉ, ବାଇପାସ୍ ହଉ, ତାକୁ ପାଲିଏଟିଭ୍ ମେଥଡ଼। ଏଟା ଉପଚାର, ଉପଶମ ନୁହଁ। ଉପଶମ ନାହିଁ, it is a continuous process, so want continuous medicine ଆଉ କଣ୍ଟିନ୍ୟୁସ୍ ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍। ତେଣୁ
ସାର୍, ତାହେଲେ ଔଷଧ ଖାଇଲେ ଆମକୁ ସାରା ଜୀବନ ଔଷଧ ଖାଇବାକୁ ପଡ଼ିବ, ଏଇଟା ଗୋଟେ ମାଇଣ୍ଡରେ ଥାଏ ପେସେଣ୍ଟର।
ପାଠ ସେମିତି କିଛି ବହିରେ କେଉଁ ବହି ଲେଖିନି, କେତେ ଦିନ କେଉଁ ବହିରେ ବି ନାହିଁ। ଡକ୍ଟର ଉପରେ ନିର୍ଭର କରୁଛି। ଆମର ଅଛି ଷ୍ଟେଣ୍ଟ ପରେ ଡବଲ ଡ୍ରଗ୍ ଆଣ୍ଟିପ୍ଲାଟେଲେଟ୍ ବର୍ଷେ ଆଉ ସିଙ୍ଗଲ ଲାଇଫ୍ ଲଙ୍ଗ, ସେଇଟା ଅଛି ପାଠରେ। ଆଉ ସବୁ ଅଛି ବିଟା 2-3 ବର୍ଷ। ତେଣୁ କେଉଁ ବହି କେତେ ଖାଇବ, ଲୋକ ଛାଡ଼ିଲେ ଚଳିବ, କିନ୍ତୁ ଯଦି ଛାଡ଼ିବ ତ ମଝିରେ ଟେଷ୍ଟ କରିବାକୁ ପଡ଼ିବ, TMT କରିବ, ECG କରିବ, ଦେଖିବ କାଳେ ହେବ କି ଯାହାକୁ ଥରେ ଆଟାକ୍ ସେକେଣ୍ଡ ଆଟାକ୍ ହେଇପାରେ, କାହିଁକି ସେ ପ୍ରୋସେସ୍ କଣ୍ଟିନ୍ୟୁ କି ନା। ତେଣୁ ନ ଖାଇଲେ ଚଳିବ, କିନ୍ତୁ ଖାଇଲେ ଡାକ୍ତର ନଗଲେ ଚଳିବ। ମୁଁ ତ ଖାଉଛି ପ୍ରିଭେଣ୍ଟିଭ୍, ଆଉ କ'ଣଟେ ହେବ, ଏ ଗୋଟେ ଆଶା ତାର ଆସିଯିବ, କହୁଛି ଆସ୍ପ୍ରିନ୍ ଟିକେ, ଷ୍ଟାଟିନ୍ ବହୁତ କମ୍, 5-6 ଟଙ୍କା ଭିତରେ କାମ ଯେଉଁ ଖାଇଲେ କିଛି ହେବନି। ତା ଛଡ଼ା ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍ କରିଦେବ, ଡାଏଟ୍ କମିବ, ଟିକେ ବୁଲାବୁଲି କରିବ ଆଉ ଚଲାବୁଲା କରିବ ସବୁ।
ସାର୍, ଆପଣ ଯେମିତି କହିଲେ କି ଗରିବ ଲୋକଟିଏ ଯଦି ଏଇସବୁ ଜିନିଷରେ ପୀଡ଼ିତ ହେଲେ, ଆକ୍ରାନ୍ତ ହେଲେ ଟିକେ ଚଳିବା କଷ୍ଟ। ତ ଆକ୍ଚୁଆଲି ଯଦି ଗରିବ ଲୋକମାନଙ୍କୁ ହାର୍ଟ ଆଟାକ୍ ହେଲା, ଷ୍ଟେଣ୍ଟ ଲାଗିଲା, ତ ତାଙ୍କ ଲାଇଫଷ୍ଟାଇଲ୍ ଆଉ ସେମାନେ କେତେଟା ଆଫୋର୍ଡ କରିପାରିବେ?
ସେ ଗୋଟେ ଭଲ କଥା ସରକାର କରିଛନ୍ତି, 5 ଲକ୍ଷ ଟଙ୍କାର ଗୋଟେ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଇଛି। ୟା ଦ୍ୱାରା ମୁଁ ତ ଦେଖିଲା ମାନେ ହଜାର ହଜାର ଲୋକ ଉପକୃତ ହେଉଛନ୍ତି। ଯେ ମେଡ଼ିକାଲ ଆସୁନଥିଲେ, ସେଇ ଯୋଜନା ଦ୍ୱାରା ଆକର୍ଷିତ ହେଇକି ମେଡ଼ିକାଲ ଆସୁଛନ୍ତି। ତାଙ୍କୁ ଷ୍ଟେଣ୍ଟ ଲଗାହେଉଛି, କିନ୍ତୁ ମାସକୁ ଔଷଧ ଦିଆହେଉଛି। ମୁଁ କହେ ତାକୁ ଔଷଧ ବନ୍ଦ କରିବେନି, ଯେଉଁ ବର୍ଷେ କାଳ ଟିକେ ଭଲ ଔଷଧ ଖାଇଦିଅ, ଡବଲ୍ ଆଣ୍ଟିପ୍ଲାଟଲେଟ୍, ତାପରେ ଆସ୍ପିରିନ୍ 30 ପଇସା ଖାଇବ, ବେଶୀ ପଇସା। ମୁଁ ବହୁତ ମୋର ମୁଁ ତ ଗାଁରୁ ଆସିଛି, ଗାଁ ଲୋକମାନେ ବହୁତ ଚିହ୍ନା, ଯାଜପୁର କେନ୍ଦ୍ର ଲୋକ ଆସନ୍ତି, ସବୁ ଗରିବ ମୋର ଆସନ୍ତି। ମୁଁ କାହାଠୁ ପଇସା ନେଇନି, ବେଶୀ ଔଷଧ କାହାକୁ ଜୀବନ ଲେଖିନି। ମୁଁ ଯେତେ କମ୍ ଔଷଧ ଲେଖେ, ମୁଁ କହିବି ବନ୍ଦ କରିବନି। ମୁଁ ସାମ୍ପୁଲ ତାଙ୍କୁ ଦିଏ, ଖା ଟିକେ, ଆଉ ପରିଶ୍ରମ ନିଶ୍ଚୟ କରିବ। ତୁମେ ତ କେବେ ହଉ ଭାଗ୍ୟ ଖରାପ ହେଇଯାଇଛି, ଫିଜିକାଲ ଲୋକ ହେବା କଥା ନୁହଁ, କିନ୍ତୁ ଇଣ୍ଡିଆନ୍ ଜେନେଟିକାଲ ମୋର ଫୋନ୍ ହାର୍ଟ ଆଟାକ୍ ସେମିତି ଫିଜିକାଲ କରିବା ଲୋକଙ୍କୁ ବି ହେଇକି, ରିକ୍ସାବାଲା ହେଇକି ଆଉଛନ୍ତି, ଖଟିଆ ଲୋକ ଆଉଛନ୍ତି ଆଟାକ୍ ହେଇକି। ତେଣୁ ମ୍ୟାଥମେଟିକ୍ସ ଫିଜିଓଲୋଜି ୟାକୁ ହେବ ନ ହେବ ମାନେ ନାହିଁ, ଯେଉଁ ନର୍ମାଲ ଲୋକର ବି ହେଇପାରେ କିଛି ରିସ୍କ ନଥାଇକି। ତାକୁ କହିବି ଟିକେ ପରିଶ୍ରମକୁ ଯେମିତି କଥା କରିଥା, ଯେଉଁଠି ଖରାପ ଲାଗିବ ସେଠି ରେଷ୍ଟ ନେବ, ଆଉ ଦୁଇ ରକମ ସେଠି ଖାଉଥା, ଯେତେ କମ୍ ହେଇପାରେ। ଷ୍ଟାଟିନ୍ଟା 2 ଟଙ୍କା ଆଜିକି ମିଳିଲାଣି, ଆସ୍ପିରିନ୍ 30 ପଇସା ମିଳୁଛି, ଦିନକୁ 100 ଟଙ୍କା ମାସକୁ ଖା ଖର୍ଚ୍ଚ, ତେଣୁ ସେ ଚଳିଯିବ ମିନିମମ୍ଟା। ଆଉ ହଁ, ମୁଁ ତ ସବୁ ଯେମିତି କହୁଛି, ଆଡ଼ଭାଇସ୍ ଦେଉଛି, ଆସୁଛନ୍ତି ଲୋକ ଖାଉଛନ୍ତି, ଯେତେ କମରେ ଖାଇବ ସେ ଚଳିବ, ସେଟା କରିଦେଉଛି।
ସାର୍, କିନ୍ତୁ ହାର୍ଟ ଆଟାକ୍ ହେବା ସହିତ ବହୁତ ଲୋକଙ୍କର ଆଜିକାଲି diabetes, high blood sugar, blood pressure ଏସବୁ ବି ରହୁଛି। ସେଇଟା ଥିଲେ କେମିତି କରିବେ?
ସେଗୁଡ଼ା କହନ୍ତି ରିସ୍କ ଫ୍ୟାକ୍ଟର। ଗୋଟେ ଷ୍ଟଡି କରାହେଇଥିଲା ଯେଉଁ ଆମର ଇଣ୍ଟର ହାର୍ଟ ଷ୍ଟଡି, 15,000 ଲୋକ, 50ଟା ଦେଶ ନେଇକି ଷ୍ଟଡି କରାହେଲା। ସେ କେତେ ଆଗରୁ ଷ୍ଟଡ଼ିଟା ବହୁତ ଦିନ, ଫ୍ରାମିଂହାମ୍ ଷ୍ଟଡି, ସେ ଖାଲି ଆମେରିକାରେ କରାହେଇଥିଲା, କିନ୍ତୁ ପଛରେ ପୁରା ସବୁ ମହାଦେଶ ଲୋକ ନେଇ କରାହେଲା। 15ଟା ଦେଶ ନା 50ଟା କଣ୍ଟ୍ରି, 15 ଲୋକ ନେଇ କରାହେଲା। 8ଟା ରିସ୍କ ଫ୍ୟାକ୍ଟର ପାଇଥିଲେ, ଯେଉଁ ଗୋଟେ କୋଲେଷ୍ଟ୍ରଲ୍ ଗୋଟେ, ଗୋଟେ ଓବେସିଟି ଗୋଟେ, ଇଏ ଡାଇବେଟିସ୍ ଗୋଟେ, ସ୍ମୋକିଂ ଗୋଟେ, ଲ୍ୟାକ୍ ଅଫ୍ ଫିଜିକାଲ ଏକ୍ସରସାଇଜ୍ ଗୋଟେ, alcohol ଗୋଟେ, Hyper tension ଗୋଟେ, ଆଉ less of physical labour, less of fruit and vegetable।
High blood pressure.
ଏ ନଅଟା କଥା ଯେମିତି ପାଇଥିଲେ। ଏ ନଅଟା କଥା 90% response for heart attack। ସେଥିରେ ସବୁ ଥିଲା, ଡାଇବେଟିସ୍ ଥିଲା, କୋଲେଷ୍ଟ୍ରଲ୍ ଥିଲା। ତେଣୁ ସେ ରିସ୍କ ଫ୍ୟାକ୍ଟର ଡାଇବେଟିସ୍ ବାଲାଙ୍କର 2 to 3 time, ତାର more from 2 to 3 for heart attack। Sugar ବାଲା 2ରୁ 3 ଗୁଣ ହାର୍ଟ ଆଟାକ୍ ତାଙ୍କୁ ହେବ। ଆଉ ଯେଉଁ ସୁଗାର ମଧ୍ୟ ହାର୍ଟ ଆଟାକ୍ ହେଲା, ସବୁ କମ୍ପ୍ଲିକେସନ୍ ତାଙ୍କ ବେଶୀ, ସବୁ complication, heart failure, arrhythmia, heart block, dysfunction ସବୁ କମନ୍। ଆଉ ଯଦି ବାଇପାସ୍ କିମ୍ବା ଷ୍ଟେଣ୍ଟ ଲାଗିଲା, ତାର କମ୍ପ୍ଲିକେସନ୍ ବେଶୀ, ସେଟା ଜଲ୍ଦି ବ୍ଲକ୍ ହେଇଯିବ, ବାଇପାସ୍ ଯଦି ବ୍ଲକ୍ ହେଇଯିବ। ତେଣୁ ସୁଗାର ପେସେଣ୍ଟ ତାଙ୍କର ଯେତେ ଭଗବାନ କରିଛି ଏମିତି, ସେ ତ କଣ୍ଟ୍ରୋଲ ନ କଲେ ହାର୍ଟ ଆଟାକ୍ କମ୍ପ୍ଲିକେସନ୍ ବେଶୀ, ଷ୍ଟେଣ୍ଟ ଲାଗି ଷ୍ଟେଣ୍ଟ କମ୍ପ୍ଲିକେସନ୍ ବେଶୀ, ବାଇପାସ୍ କମ୍ପ୍ଲିକେସନ୍ ବେଶୀ, ଆଉ ମରଣଟା ତାଙ୍କୁ ବେଶୀ ବେଶୀ, ତାଙ୍କ ସର୍ଭାଇଭାଲଟା କମ୍ ହେବ। ହଁ, ବହୁତ ରିସ୍କ। ତେଣୁ ସୁଗାର ବେଶୀ ତାଙ୍କୁ ଡବଲ୍ କ'ଣ କହିବି, ସଚେତନ ହେବାକୁ ପଡ଼ିବ। ପୁରା ସୁଗାର କଣ୍ଟ୍ରୋଲ କରିବେ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ, ଏକ୍ସରସାଇଜ୍ କରିବେ, diet control, adequate exercise, adequate medicine ଖାଇବେ। ଆଜି ନୂଆ ମେଡ଼ିସିନ ବାହାରିଲି ଯେଉଁ SGLT inhibitor, dapagliflozin, empagliflozin, ସେଇଟା ବହୁତ ସୁଗାର କାମ କରୁଛି, ହାର୍ଟ ବି କାମ କରୁଛି, ବହୁତ ପୃଥିବୀ ସାରା ଚାଲିଛି। ତାକୁ ଖାଲି ତ ବହୁତ ପ୍ରିଭେଣ୍ଟେବଲ୍ ତାର ଅଛି, ତେଣୁ ସେଟା ସେ ଖାଇବେ। ଆଉ ବିପି ଗୋଟେ କାରଣ। ଆଉ 100ରେ ଆମର ହେଉଛି ବିପି ହେଉଛି ଏବେ 7% person high ଯେଉଁ brain attack due to blood pressure, 50% heart attack due to blood pressure। ତେଣୁ 100ରେ 50 ଭାଗ ଲୋକ ତାଙ୍କ ବ୍ରେନ୍ ଯେଉଁ ହାର୍ଟ ଆଟାକ୍ ବିପି ପାଇଁ ହେଉଛି। ତେଣୁ ବିପିଟା ଆଡ଼େକ୍ୱେଟ୍ ରଖିବେ, 130/80, ଔଷଧ ଖାଇକି ହଉ, ଲୁଣ କମ୍ କରିକି ହଉ, ଏକ୍ସରସାଇଜ୍ କରିକି ହଉ, ଯେମିତି ହେଲେ ତା ବିପିଟା କଣ୍ଟ୍ରୋଲ ରଖିବେ। ଔଷଧ ଆମ ଦୁଇଟା ଭଲ ଔଷଧ ଅଛି ଗୋଟେ, ଆଜିକାଲି କମ୍ବାଇନ୍ ଥେରାପି ଦିଅ, ଏସି ଇନହିବିଟର, କାଲସିୟମ୍ ବ୍ଲକର, ସେଇଟା ଦେହ ପାଇଁ ଭଲ, ଫ୍ୟୁଚର୍ ପାଇଁ ଭଲ, ହାର୍ଟ ପାଇଁ ଭଲ, ରିମଡେଲିଂ କମ୍ କରିବେ, ଫେଲୁଅର୍ କମ୍ କରିବେ। ତେଣୁ adequate control diabetes, adequate control blood pressure, adequate control cholesterol। Cholesterol ବହୁତ କ୍ଷତିକାରକ। ଆଭ୍ୟନ୍ତରରେ ଆମର ଗୋଟେ ଟ୍ରାଇଗ୍ଲିସରାଇଡ୍ ନୂଆ ବାହାରିଛି, ତାକୁ 150 ରଖିବ, କୋଲେଷ୍ଟ୍ରଲକୁ 200 ଭିତରେ ରଖିବ। LDL ଯେଉଁଟା ହେଉଛି ଥରେ ଆଟାକ୍ ହେଲା ପରେ 70 ମିଲିଗ୍ରାମ ରଖିବ, ଏବେ କହୁଛି 55 ରଖିବ। ତେଣୁ ଆଡ଼େକ୍ୱେଟ୍ କଣ୍ଟ୍ରୋଲ କୋଲେଷ୍ଟ୍ରଲ୍। ଆଉ ଓବେସିଟି କାରଣ ଓବେସିଟି ବାଲାଙ୍କର ବେଶୀ ହାର୍ଟ ଆଟାକ୍ ହେବ, ବ୍ରେନ୍ ଆଟାକ୍ ହେବ, କ୍ୟାନ୍ସର ବି ହେଉଛି ଓବେସିଟି ହେଲେ। ଓବେସିଟିଟା କମ୍ ଏକ୍ସରସାଇଜ୍ କରିକି ହଉ, ଡାଏଟ୍ କରି ଓବେସିଟିଟା ବଡ଼ିଟାକୁ ୱେଟ୍ଟାକୁ ଆଡ଼େକ୍ୱେଟ୍ ଭିତରେ ରଖିବେ। ୟା ଫଳରେ କ'ଣ ନା ହାର୍ଟ ତ କମିବ, ପ୍ଲସ୍ ଆଉ ଯେତେ କାରଣ ଅଛି, କୋଲେଷ୍ଟ୍ରଲ୍ କମ୍ ହେଇଯିବ, ସୁଗାର କମ୍ ହେଇଯିବ, ବିପି କମ୍ ହେଇଯିବ, ଟ୍ରାଇଗ୍ଲିସରାଇଡ୍ କମ୍ ହେଇଯିବ, କ୍ୟାନ୍ସର କମ୍ ହେବ ଓବେସିଟି କମ୍ କଲେ।
ସାର୍, ଆମେ ବେସିକଲି ଦେଖିଛୁ ଏସବୁ ହାର୍ଟ ଆଟାକ୍ ପୁରୁଷମାନଙ୍କୁ ହୁଏ, ଆଜିକାଲି ମହିଳାମାନଙ୍କୁ ବି ହବାର ଆମେ ଦେଖୁଛୁ।
ରିସ୍କ କମ୍ କରିବେ।
ତ ମହିଳାମାନେ ନିଜ ହାର୍ଟର କେମିତି ଯତ୍ନ ନେବେ?
ମହିଳା ତାଙ୍କ ମହିଳା ଏକ ଆମର ଯେଉଁ କହୁଛନ୍ତି ଯେଉଁ ପ୍ରି ମେନୋପଜ୍, ପୋଷ୍ଟ ମେନୋପଜ୍, ଯେ ପ୍ରି ମେନୋପଜ୍ ଲେଡ଼ିଙ୍କର ଯେଉଁ ହରମୋନ୍ଟା ପ୍ରୋଟେକ୍ସନ୍, ଇଷ୍ଟ୍ରୋଜେନ୍ ପ୍ରୋଟେକ୍ସନ୍ ଦିଏ, ତାଙ୍କ ବେଶୀ ହେବନି। ୟଙ୍ଗ ଲୋକର ହେଇପାରେ, ମେଲ୍ଙ୍କର, କିନ୍ତୁ ଯେଉଁ ପ୍ରି ମେନୋପଜାଲ୍ ତାଙ୍କୁ ଆଟାକ୍ଟା କମ୍।
ଯେଉଁ ହରମୋନଟା ପ୍ରୋଟେକ୍ସନ୍ ଦେବ, ଇଏ ଇଷ୍ଟ୍ରୋଜେନ୍ ହରମୋନ। ଆଉ ଯେତେବେଳେ ହରମୋନଟା ସରି ଆସିବ, ମେନୋପଜ୍ ହେଇଯିବ, ଇକ୍ୱାଲ୍ ପୁରୁଷ ସ୍ତ୍ରୀଙ୍କର ଇନ୍ସିଡେନ୍ସ ଇକ୍ୱାଲ୍। ଆଉ ଯଦି ଜଣେ ଲୋକର 30 ବର୍ଷ ସୁଗାର ବାହାରି ପଡ଼ିଲା, ସେ ଯେଉଁ ପ୍ରୋଟେକ୍ସନ୍ ଲସ୍, ଏ ଯେଉଁ ହରମୋନ ଦେଉଥିଲା ପ୍ରୋଟେକ୍ସନ୍, ସୁଗାର ହେଲା ପରେ ପ୍ରୋଟେକ୍ସନ୍ ମିଳିବନି, ସେଇଟା ଅପରାଧ ନେଇଯିବ। ତେଣୁ ଆଉ ଏକ ଗୋଟେ କଥା। ଆଉ ଦୁଇଟା କଥା ହେଉଛି, ସ୍ତ୍ରୀ ଲୋକଟା କ'ଣ କରେ ନା, ତାଙ୍କର ଯେଉଁ ଆଟିପିକାଲ୍ ସିମ୍ପଟମ୍ ହେବ, ଆମର ଯେମିତି ହାର୍ଟ ଆସିଲା ପରେ ଚେଷ୍ଟ ପେନ୍ ହେଉଛି, ଡିସ୍ନିଆ ହେଉଛି, ଝାଳ ବହୁଛି, ସ୍ତ୍ରୀଙ୍କର 90% ଆଟିପିକାଲ୍ ହେବ। କାହାକୁ ଇଣ୍ଡାଇଜେସନ୍ ହେବ, କାହାର ବାନ୍ତି ହେବ, କାହାକୁ ଭୋକ କମିଯିବ, କାହାକୁ କ୍ରୋନିକ୍ ଆମର ୱିକନେସ୍ ଲାଗିବ, କାହାର ଫ୍ୟାଟିଗେବିଲିଟି, କାହାର ବେକ ପେନ୍ ହେଲା, କାହାର କାନ୍ଧ ପେନ୍ ହେଲା, ଆଟିପିକାଲ୍ ସିମ୍ପଟମ୍ ଲେଡ଼ିଙ୍କର ହେବ। ତେଣୁ ସେ ବହୁତ ଆସନ, ସେ ତ ଜାଣିପାରି ଆସିବେନି ଦୁଇରେ। ତାପରେ ଦୁଇ ତ ସିମ୍ପଟମ୍ ଆସିବେନି। ତିନି ହେଉଛି, ଆମର ପୁରୁଷ ପ୍ରଧାନ ଦେଶ, ନାରୀମାନେ ଅବହେଳିତ। ସେ ରୋଗ ହେଲେ ବି ସେ ଆସିବେନି। ତେଣୁ ଲେଡ଼ିମାନେ ମୋ କହିବା କଥା, ଯେକୌଣସି ସିମ୍ପଟମ୍ ହେଲା, ଛାତି ପେନ୍ ନ ହେଉ, ନିଜ ଆମର ଇଣ୍ଡାଇଜେସନ୍ ହେଉ, ବାନ୍ତି ହେଉ, ମୁଣ୍ଡ ବୁଲେଇବ, ଗ୍ୟାସ୍ ଆସି ଟେଷ୍ଟଟା କରିଦେବ, ଇସ୍ଟା ଖଣ୍ଡ କରିଦେବ, ଡାକ୍ତର ଦେଖେଇବ, ଟିକେ ସତର୍କ ହେବ।
ଖାଇବାକୁ ଇଚ୍ଛା ନ ହଉ, gas ଫ୍ୟାସ୍ ସେ ତାହେଲେ ଲାଷ୍ଟରେ କ'ଣ କହିବେ, ଆମ ହାର୍ଟକୁ ଆକ୍ଚୁଆଲି ଆମେ କେମିତି ପ୍ରକୃତରେ ସୁସ୍ଥ ରଖିପାରିବା, ପୁରୁଷ ମହିଳା ସମସ୍ତେ?
ଆଚ୍ଛା, ମାନେ ମୁଁ କହୁଛି ଗୋଟେ, ହୃଦୟ ହେଉଛି ମଣିଷର ଅମୂଲ୍ୟ ସମ୍ପଦ। ହୃଦୟ ମାନେ କ'ଣ? ହାର୍ଟ କିଛି ମାନେ ନାହିଁ। ହୃଦୟ ମାନେ ହୃ ମାନେ ହରଣ କରିବା, ଦ ମାନେ ଦାନ କରିବା, ୟ ମାନେ ସାର୍କେଲ। ଯେଉଁ ଅଙ୍ଗଟି, ଯନ୍ତ୍ରାଂଶଟି ବ୍ଲଡ଼କୁ ଗ୍ରହଣ କରୁଛି ଏବଂ ଦାନ କରୁଛି ଏବଂ ଚକ୍ର କରି ଦାନ କରୁଛି, ସାର୍କୁଲେସନ୍, ତାକୁ କୁହନ୍ତି ହୃଦୟ।
Proper circulation.
ହଁ, ସୋ ହୃଦୟର ମାନେ ଅଛି ସାଂସ୍କ୍ରିଟ ମାନେ, ହାର୍ଟ କିଛି ମାନେ ନାହିଁ। ଏଇଟା ଅମୂଲ୍ୟ ସମ୍ପଦ। ତାକୁ କେମିତି, କାହିଁକିନା ସିଏ ରହିଲେ ଠିକ୍। ସେ ହୃଦୟଟା କ'ଣ କରେ? ଜନ୍ମରୁ ମଲା ପର୍ଯ୍ୟନ୍ତ ବିଟ୍ କରୁଛି। ଦିନକୁ ସେ ଲକ୍ଷେ ଥର ବିଟ୍ କରେ, ଫ୍ରମ୍ ୱୁମ୍ ଟୁ ଟୁମ୍। ସେ ବଞ୍ଚେଇ ରଖୁଛି। ତା ପାଇଁ ବଞ୍ଚିକି ସବୁ ଅଙ୍ଗକୁ ସେ ରକ୍ତ ଯୋଗାଉଛି। ସେ ପ୍ରଥମ ଅଙ୍ଗ ହିସାବରେ ବଡ଼ି ଆତ୍ମପ୍ରକାଶ କରେ, କାହିଁକିନା ସବୁଥିରେ ରକ୍ତ ଯୋଗାଇବ। ତ ତାକୁ କିପରି ଯତ୍ନ ହେବା ଆମର ସବୁ ଦାୟିତ୍ୱ। ସେ ଅମୂଲ୍ୟ ସମ୍ପତ୍ତି ସେ ଗୋଟେ। ହାତ ଦୁଇଟା, ଲଙ୍ଗ ଦୁଇଟା, ଗୋଡ଼ ଦୁଇଟା, ହାର୍ଟଟା ଗୋଟିଏ। ତ ହୃଦୟ ମାନେ ହୃଦୟ। ତାକୁ ମୁଁ କେଟା ABCD କରିଥିଲି ଅନ୍ୟ ଚ୍ୟାନେଲ୍। ଏ ରହୁଛି ଆଲକୋହଲ ମଡରେସନ୍, ବି ରହୁଛି ବଡି ୱେଟ୍ ରିଡକ୍ସନ୍, ସି ରହୁଛି cessation salt and cholesterol, ଡିରେ ହେଉଛି ଡାଏଟ୍, ଇରେ ଆଡ଼େକୁଟ୍ ଏକ୍ସରସାଇଜ୍, ଏଫ୍ରେ freedom from stress and strain, ଜିରେ ଗଡ୍ ଆଣ୍ଡ ଗୁରୁ। ଯେତେବେଳେ ଷ୍ଟ୍ରେନ୍ ଆସିବ, ସବୁବେଳେ ଗୁରୁ କିମ୍ବା ଗଡ଼ଙ୍କର ଆଶ୍ରୟ ନେବେ। He the friend, philosopher, guide. Shrikrishna ମଧ୍ୟ ଗୀତାରେ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତେଣୁ जिस ढंग में, जिस रंग में, जिस संग में रहो, ରାଧାରମଣ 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 କହୋ। ସେ ସର୍ବଶକ୍ତିମାନ, ସେ ହେଉଛି ଭରସା। ଆମର ଅଛି, ବେଦରେ ଅଛି ଆଚାର, ବିଚାର, ବ୍ୟବହାର, ଆହାର, ନିଦ୍ରା। ଆଚାର, ବିଚାର, ବ୍ୟବହାର, ଆହାର, ନିଦ୍ରା, ଏ ଯେଉଁ ପାଞ୍ଚଟା ଠିକ୍ ରହିଲା, ଆଉ ରୋଗ ହାର୍ଟ ଜମା ଆପଣଙ୍କୁ ହେବନି। ତାକୁ ବୁଝିଲେ ବହୁତ ଭଲ ହେବ। ଖାଲି ଆମର ମନେ ରଖିଥାଉ, ଆଚାର, ବିଚାର, ବ୍ୟବହାର, ଆହାର, ନିଦ୍ରା, ଶୂନ୍ୟତା, ଏ ପାଞ୍ଚଟା ରହିଲେ ହିନ୍ଦୁ ଫିଲୋସଫି ଅନୁସାରେ, ବେଦରେ, ଆପଣଙ୍କୁ ହୃଦରୋଗ ହେବନି, ଗ୍ୟାରେଣ୍ଟେଡ଼।
ବହୁତ ବଢ଼ିଆ ସାର୍, ବହୁତ ସୁନ୍ଦର କଥା କହିଲେ। ଏବଂ ମୁଁ ଭାବୁଛି କି ଆଜିର ଯେଉଁ ସେସନ୍ ରହିଲା ସାର୍ଙ୍କ ସହିତ, ଛୋଟ ଛୋଟ ଜିନିଷ ଉପରେ ଆମେ ହୁଏତ ଧ୍ୟାନ ଦେବା। ଲାଇଫଷ୍ଟାଇଲ୍ ଆକ୍ଚୁଆଲି ଚେଞ୍ଜ ହେଇଗଲାଣି। ଶୋଇବା ଟାଇମ୍ରେ ଆମେ ଜାଗି ରହୁଛେ, ଉଠିବା ଟାଇମ୍ରେ ଆମେ ଶୋଇ ରହୁଛେ, ବୋଧହୁଏ ସେଇଥିପାଇଁ ଏମିତି କିଛି ହେଉଛି। ସ୍କୁଲ ଟାଇମ୍ର ଟିକେ ନାକୁ ଲାଇଫଷ୍ଟାଇଲ୍ ଯଦି ଆମେ ଫଲୋ କରିଦେବା, ତା ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହିଁ ହେବନି। ଆଉ ସେଇଥିରେ ହିଁ ଆପଣଙ୍କ ଟେନସନ୍ ବି ସେମିତି ହିଁ ପଳେଇବ। ତ କେଉଁଠି ନା କେଉଁଠି ସବୁ ଇଣ୍ଟରଲିଙ୍କ ଥାଏ। ତ ଆମେ ଚାହିଁବୁ କି ଆପଣଙ୍କ ବଡିର ଏଭ୍ରି ପାର୍ଟ ଫିଟ୍ ରହୁ, ସୁସ୍ଥ ରହୁ, ତାହେଲେ ହିଁ ଆମ ଲାଇଫ୍ରେ ତ ଆଗକୁ ବଢ଼ିପାରିବା। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଅମୂଲ୍ୟ ଉପଦେଶ ପାଇଁ। ସୋ ଆପଣମାନେ ବି ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତେବେ ହିଁ ଆମର ଏଇଭଳି ହେଲ୍ଥ ରିଲେଟେଡ୍ ଟ୍ରୁ ଜିନିଷ ସବୁ, ଭଲ ଜିନିଷ, ତତ୍ତ୍ୱ ଜିନିଷ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel precaution for health. ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।